ଦୂର ଏକ ଜଙ୍ଗଲରେ ଗୋଟେ ବାପା ଚଢ଼େଇ ତାର ଛୋଟ ଝିଅ ଟିକି ସାଙ୍ଗରେ ରହୁଥିଲା। ବାପା ଚଢ଼େଇଟି ସେ ଜଙ୍ଗଲର ଜମିଦାର ଥିଲା। ଜମିଦାର ହେବାରୁ ତା ପାଖରେ ଟଙ୍କା ପଇସାର କିଛି ଅଭାବ ନଥିଲା। ଛୁଆ ଚଢ଼େଇଟି ଜଙ୍ଗଲର ସ୍କୁଲରେ ପାଠ ପଢ଼ୁଥିଲା। ଗୋଟେ ଦିନ,
ଆରେ ମା, ତୁ ରେଡ଼ି ହେଲୁ କି ନାହିଁ? ତୋ ସ୍କୁଲ ସମୟ ହେଇଗଲାଣି। ଶୀଘ୍ର ଆସ ମା, ମୁଁ ତତେ ତୋ ସ୍କୁଲରେ ଛାଡ଼ିଦେବି।
ବାପା, ଦେଖ, ମୋ ଟିଫିନରେ ଆଜି ବି କେକ୍ ଆଉ ବିସ୍କୁଟ। ସବୁଦିନ ମୁଁ ଏସବୁ ନେଇ ସ୍କୁଲକୁ ଯାଉଛି। ମୋ ସାଙ୍ଗମାନେ କେତେ ବଢ଼ିଆ ବଢ଼ିଆ ଖାଇବା ନେଇ ସ୍କୁଲ ଯାଆନ୍ତି। ସେମାନଙ୍କ ମା ତାଙ୍କ ପାଇଁ କେତେ ଭଲ ଖାଇବା ରୋଷେଇ କରନ୍ତି। ମୋର ତ ମା ନାହିଁ, ମୋ ପାଇଁ କିଏ ରୋଷେଇ କରିବ? ମୋତେ ଏସବୁ ଖାଇବା ଆଉ ଭଲ ଲାଗୁନି।
ଓ, ଏମିତି କଥା। ତୁ ଚିନ୍ତା କରନି ରେ ମା, ମୁଁ ଆଜି ହିଁ ଗୋଟେ ରୋଷେଇଆ ରଖିବି। ସେ ତୋ ପାଇଁ ତୋ ମନପସନ୍ଦର ଖାଇବା ରାନ୍ଧିଦେବ।
ନା ନା ନା, ମୋର ରୋଷେଇଆ ନୁହଁ, ମୋତେ ମା ଦରକାର। ମୁଁ ଜନ୍ମ ହେବା ପରେ ହିଁ ମୋ ମାର ମୃତ୍ୟୁ ହେଇଗଲା। ମୁଁ ମୋ ମାକୁ ଦେଖିନି, ମାର ସ୍ନେହ ମମତା କ'ଣ ଜାଣିନି। ମୋତେ ଗୋଟେ ମା ଆଣିଦିଅ ନା ବାପା।
ଠିକ୍ ଅଛି ମୋ ମା, ତୁ ଆଉ ମନ ଦୁଃଖ କରନି। ମୁଁ ଶୀଘ୍ର ହିଁ ତୋ ପାଇଁ ଗୋଟେ ମା ଆଣିଦେବି।
ଏମିତି କହି ଜମିଦାର ଚଢ଼େଇ ସେଠାରୁ ଚାଲିଗଲା। ସେ ତାର ସ୍ତ୍ରୀକୁ ବହୁତ ଭଲ ପାଉଥିଲା, ସେଥିପାଇଁ ସେ ଦ୍ୱିତୀୟ ବିବାହ କରିନଥିଲା। ହେଲେ ଆଜିର ଘଟଣା ପରେ ନିଜ ଝିଅ କଥା ଭାବି ସନ୍ଧ୍ୟାରେ ହିଁ ସେ ସୁଇଟି ନାମକ ଏକ ଚଢ଼େଇକୁ ବାହା ହେଇ ଘରକୁ ଫେରିଲା।
ଆରେ ମା ଟିକି, କୁଆଡ଼େ ଗଲୁ? ଆସ ମା, ବାହାରକୁ ଆସେ। ଦେଖ, ମୁଁ ତୋ ପାଇଁ କାହାକୁ ଆଣିଛି।
ବାପା, ଇଏ କିଏ? ତୁମେ କାହାକୁ ଆଣିଛ?
ଆରେ ମା, ତୁ ମତେ ମା ଆଣିବା ପାଇଁ କହୁଥିଲୁ ନା? ଆଜିଠୁ ଇଏ ତୋର ନୂଆ ମା।
ଏମିତି କହି ବାପା ଚଢ଼େଇ ଘର ଭିତରକୁ ଚାଲିଗଲା। ଚଢ଼େଇ ଛୁଆ ଖୁସିରେ ତା ନୂଆ ମା ପାଖକୁ ଗଲା। ଏ ଝିଅ, ଛାଡ଼ ଛାଡ଼ ମୋତେ। ବାହାଘର ପାଇଁ ମୁଁ ଏତେ ସୁନ୍ଦର ସଜ ହେଇଥିଲି, ଆଉ ତୁ ଏସବୁ ନଷ୍ଟ କରିଦେଲୁ। ଏମିତି କାହିଁକି କହୁଛ ମା? ମୁଁ ଆଜିଠୁ ତମ ଝିଅ ନା। ଚାଲ ମା, ମୁଁ ତମକୁ ତମ ରୁମକୁ ନେଇଯିବି। ଚୁପ୍ କର, ମୋର କ'ଣ ଗୋଡ଼ ନାହିଁ ଯେ ତୁ ମତେ ଘର ଭିତରକୁ ନେବୁ? ଛାଡ଼ ମୋ ରାସ୍ତା। ଆସିଲା ପରଠୁ ମା ମା କହି ମୋ ମୁଣ୍ଡ ଖରାପ କରିସାରିଲାଣି। ରୁମକୁ ଯାଇ ଆଗ ଟିକେ ଶୋଇପଡ଼େ। ସୁଇଟି ଏମିତି ରାଗି ଘର ଭିତରକୁ ଚାଲିଗଲା। ନୂଆ ମା ପାଖରୁ ଏସବୁ ଶୁଣି ଚଢ଼େଇ ଛୁଆ କାନ୍ଦିବାକୁ ଲାଗିଲା। ଏସବୁ ଘଟଣା ଘର ଭିତରୁ ଜମିଦାର ଚଢ଼େଇ ବି ଦେଖିଲା। ଏମିତି ବେଶ କିଛି ଦିନ ବିତିଗଲା। ଦିନେ ଜମିଦାର ଚଢ଼େଇ ମିନୁ ନାମକ ଏକ ଚଢ଼େଇକୁ ବାହା ହେଇ ଘରକୁ ଆସିଲା।
ଆରେ ମା, ତୋର ନୂଆ ମା ସୁଇଟି ତୋର ଠିକରେ ଯତ୍ନ ନେଇପାରୁନି। ସେଥିପାଇଁ ମୁଁ ଆଉ ଗୋଟେ ମା ତୋ ପାଇଁ ନେଇ ଆସିଛି। ଏବେ ତୁ ଆଉ କଷ୍ଟ ପାଇବୁନି ରେ ମା।
ଏମିତି କହି ବାପା ଚଢ଼େଇ ସେଠାରୁ ଚାଲିଗଲା। ମିନୁ ଚଢ଼େଇ ଟିକି ଚଢ଼େଇକୁ କହିଲା, ଏ ଝିଅ, ଗୋଟେ କଥା ମନେ ରଖିବୁ, ମୁଁ ଏ ଘରକୁ ତୋ ସେବା କରିବା ପାଇଁ ଆସିନି। ତୋ ବାପାର ସମ୍ପତ୍ତି ଲୋଭରେ ମୁଁ ଏ ଘରକୁ ଆସିଛି। ଏବେ ଯା, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିବୁ। ଟିକି ଚଢ଼େଇର ଦୁଇ ନୂଆ ମା ତା ସହ ବହୁତ ଖରାପ ବ୍ୟବହାର କରୁଥିଲେ। କେହି ବି ତାର ଯତ୍ନ ନେଉନଥିଲେ। ଏସବୁ ଧୀରେ ଧୀରେ ଜମିଦାର ଚଢ଼େଇ ବି ଜାଣିପାରିଲା।
ଟିକି ମା, ତୁ ମୋ ପାଖରେ ମା ଆଶା କରିଥିଲୁ। ମୁଁ ତୋ ଖୁସି ପାଇଁ ମା ନେଇ ଆସିଲି। ହେଲେ ଏବେ ଦେଖୁଛି ଏ ଦୁଇଟା ମା ନୁହଁ, ଗୋଟେ ଗୋଟେ ନାଗୁଣୀ। ମୁଁ ଚାହିଁଲେ ବି ଏମାନଙ୍କୁ ଘରୁ ବାହାର କରିପାରୁନି, କାରଣ ମୁଁ ଏ ଜଙ୍ଗଲର ଜମିଦାର। ଏକଥା ଯଦି ଜଙ୍ଗଲରେ ପ୍ରଚାର ହେଇଯିବ, ସମସ୍ତେ ମୋ ଉପରକୁ ଆଙ୍ଗୁଳି ଟେକି କଥା କହିବେ। ମୋତେ କ୍ଷମା କରିଦେବୁ ରେ ମା, ମୁଁ ତୋ ପାଇଁ କିଛି ବି କରିପାରିଲିନି।
ବାପା, ଏକଥା ଚିନ୍ତା କରି ଆଉ ମନ ଦୁଃଖ କରନି। ଦେଖିବ, ଦିନେ ନା ଦିନେ ସବୁକିଛି ଠିକ୍ ହେଇଯିବ। ଏହିପରି ବେଶ କିଛି ଦିନ ବିତିଗଲା। ଗୋଟେ ଦିନ ଜମିଦାର ଚଢ଼େଇ ଏକ ଗରିବ ଚଢ଼େଇ ରିନୁକୁ ବାହା ହେଇ ଘରକୁ ଆଣିଲା। ତାପରେ ସେ ତା ଝିଅକୁ ଡାକିଲା। ହେଲେ ଭୟରେ ଛୁଆ ଚଢ଼େଇ ତା ନୂଆ ମା ପାଖକୁ ଗଲା ନାହିଁ। କ'ଣ ହେଲା ଟିକି ମା, ମୋ ପାଖକୁ ଆସିବୁନି? ମୁଁ ପରା ତୋ ମା। ଆ, ମୋ ପାଖକୁ ଆ ମା। ନୂଆ ମା ପାଖରୁ ଏମିତି ଶୁଣି ଟିକି ଚଢ଼େଇ ଦୌଡ଼ିକି ତା ନୂଆ ମା ପାଖକୁ ଗଲା। ତାର ନୂଆ ମା ତାକୁ ଧରି ବହୁତ ଗେଲ କଲା। ମା, ତୁମେ କେତେ ଭଲ। ଆର ଦୁଇ ନୂଆ ମା ବହୁତ ଖରାପ। ସେମାନେ ମୋତେ ଟିକେ ବି ଭଲ ପାଆନ୍ତିନି। ମୋତେ ସବୁ କାମ କରାନ୍ତି। ସେମାନେ ସତରେ ମୋ ସାବତ ମା। ଆରେ, ତୁ ଏମିତି କାହିଁକି କହୁଛୁ? ମୁଁ ବି ତ ତୋ ସାବତ ମା। ହଁ, ତୁମେ ବି ମୋ ସାବତ ମା, ହେଲେ ତୁମେ ବହୁତ ଭଲ ମା। ଆର ଦୁଇ ଜଣ ଖରାପ ସାବତ ମା।
ଆଚ୍ଛା ମା, ତୁମେ ଘର ଭିତରକୁ ଯାଅ, ମୁଁ ଖେଳିବା ପାଇଁ ଯାଉଛି। ଆରେ ଟିକି, କୁଆଡ଼େ ଗଲୁ? ଶୀଘ୍ର ଆସ ମୋ ପାଖକୁ, ମୋ ଗୋଡ଼ ଦୁଇଟା ଭାରି ବଥା ହେଉଛି, ଟିକେ ମୋଡ଼ିଦେଲୁ। ନା ନା, ତୁ ଆଗ ମୋ କାମ କରିବୁ। ଯା, ମୋ ପାଇଁ ଚା କପେ ତିଆରିକି ଆଣିବୁ। କ'ଣ ପାଇଁ? ମୁଁ ତାକୁ ଡାକିଛି ମାନେ ସେ ଆଗ ମୋ କାମ କରିବ। ମୁଁ ବଡ଼ ମାନେ ସେ ଆଗ ମୋ କାମ କରିବ। ଏମିତି ସେ ଦୁଇ ଜଣ ଝଗଡ଼ା ଲାଗିଲେ। ତାଙ୍କ ଝଗଡ଼ା ଦେଖି ଚଢ଼େଇ ଛୁଆ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କିଛି ସମୟ ପରେ ରିନୁ ଚା କପ୍ ଧରି ସେଠାକୁ ଆସିଲା। ଅପା, ଏଇ ନିଅ ତମ ଚା। ଆଉ ତମେ ଅପା ବସ, ମୁଁ ତମ ଗୋଡ଼ ମୋଡ଼ିଦେବି। ସେ ଛୁଆଟାର ଏବେ ପଢ଼ିବା ଖେଳିବା ବୟସ, ତାକୁ ଏସବୁ କାମ କରାଉନି। ମୁଁ ତମର ସବୁ କାମ କରିଦେବି। ଏମିତି ତାଙ୍କ ଦିନ କଟୁଥିଲା। ଜମିଦାର ଚଢ଼େଇ ତାର ସବୁ ସ୍ତ୍ରୀଙ୍କ ଉପରେ ନଜର ରଖୁଥିଲା। ଦିନେ ଘର ଭିତରେ ସେ ତାର ସାନ ସ୍ତ୍ରୀକୁ କହିଲା,
ଆରେ ରିନୁ, ତୁ ମୋ ଝିଅକୁ ବହୁତ ଭଲ ପାଉ, ନିଜ ଝିଅ ପରି ତାର ଯତ୍ନ ନେଉଛୁ। ଆର ଦୁଇ ଜଣଙ୍କ କଥା ତତେ ଆଉ କ'ଣ କହିବି, ଛାଡ଼ ସେସବୁ କଥା। ମୁଁ ତତେ ଏକ ଜରୁରୀ କଥା କହିବାକୁ ଡାକିଥିଲି। ତୋର ଏକଥା ଜାଣିବା ନିହାତି ଦରକାର। ମୁଁ ମୋର ଏ ସବୁ ଧନ ସମ୍ପତ୍ତି ମୋ ଝିଅ ଟିକି ନାଁରେ ଲେଖିଦେଇଛି। ଏସବୁ ସମ୍ପତ୍ତିର ମାଲିକାଣୀ ଏବେ ସେ।
ଜମିଦାର ଚଢ଼େଇର ସବୁ କଥା ବାହାରେ ଛିଡ଼ା ହେଇ ତାର ଆର ଦୁଇ ସ୍ତ୍ରୀ ବି ଶୁଣୁଥିଲେ। ଅପା, ଶୁଣିଲଟି, ଆମେ ଆଜି ଯାଏଁ ଯାହା ଉପରେ ଏତେ ଅତ୍ୟାଚାର କରୁଥିଲେ, ଏସବୁ ସମ୍ପତ୍ତିର ମାଲିକାଣୀ ସେ। ଆଜିଠୁ ଆଉ ତା ଉପରେ ଅତ୍ୟାଚାର କରିବାନି। ଭଲ ବ୍ୟବହାର ନୁହଁ, ଭଲ ବ୍ୟବହାରର ନାଟକ କରି ତା ପାଖରୁ ତାର ସବୁ ସମ୍ପତ୍ତି ନେଇଯିବା। ହଁ, ତୁ ଠିକ୍ କହିଛୁ। ତା ସହ ଭଲ ବ୍ୟବହାରର ନାଟକ କରି ଆମେ ତା ପାଖରୁ ତାର ସବୁ ସମ୍ପତ୍ତି ନେଇଯିବା। ସେଦିନ ପରଠାରୁ ସେମାନେ ଆଉ କେବେ ବି ଚଢ଼େଇ ଛୁଆ ସହ ଖରାପ ବ୍ୟବହାର କଲେ ନାହିଁ। ସେମାନେ ବଦଳି ଯାଇଛନ୍ତି କହି ଚଢ଼େଇ ଛୁଆ ସାମ୍ନାରେ ଭଲ ହେବାର ନାଟକ କରୁଥିଲେ। ଏମିତି ଗୋଟେ ଦିନ, ଆରେ ଟିକି ମା, ଆଜି ମୁଁ ତୋ ପାଇଁ ପିଠା ତିଆରି କରିଛି, ନେ ମା, ପିଠା ଖାଇନେ। ଯେମିତି ଚଢ଼େଇ ଛୁଆ ପିଠା ଖାଇବା ଆରମ୍ଭ କଲା, ତାର ଆର ଦୁଇ ମା ବି ସେଠାକୁ ଆସିଲେ ଆଉ କହିଲେ, ଆରେ ଟିକି ମା, ଦେଖ, ମୁଁ ତୋ ପାଇଁ ମିଠା ମିଠା ପାଏସ ତିଆରି କରି ଆଣିଛି, ଏଇ ନେ ମା, ପାଏସ ଖା। ଟିକି ଝିଅ, ମୁଁ ତୋ ପାଇଁ ଚାଉମିନ ତିଆରି କରି ଆଣିଛି, ନେ ମା, ମୋ ହାତ ରନ୍ଧା ଚାଉମିନ ଖା। ରୁହ ରୁହ, ଏତେ ସବୁ ଖାଇବା ମୁଁ କ'ଣ ଏକା ସାଙ୍ଗରେ ଖାଇପାରିବି? ମୁଁ କିଛି ଖାଇବିନି। ତାପରେ ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ଏହିପରି ତାର ତିନି ମା ତାର ଖୁବ୍ ଯତ୍ନ ନେଉଥିଲେ। ଦିନେ ସକାଳେ ଚଢ଼େଇ ଛୁଆ ସ୍କୁଲକୁ ବାହାରିଲା। ମା ମା, ମୁଁ ସ୍କୁଲକୁ ଯାଉଛି। ଆଜି ଆମ ସ୍କୁଲରେ ଖେଳ ପ୍ରତିଯୋଗିତା ଅଛି, ଫେରୁ ଫେରୁ ମୋର ଟିକେ ଡେରି ହେବ ମା। ଠିକ୍ ଅଛି ରେ ମା, ଚାଲ, ମୁଁ ତତେ ତ ସ୍କୁଲ ପାଖରେ ପହଞ୍ଚେଇ ଦେବି। କ'ଣ କହିଲୁ? ତୁ ଚାଲି ଚାଲି ସ୍କୁଲକୁ ଯିବୁ? ତୋ ଗୋଡ଼ ବଥା ହେଇଯିବ। ଆ ମା, ମୋ ପିଠିରେ ବସ, ମୁଁ ତତେ ପିଠିରେ ବସେଇ ସ୍କୁଲରେ ଛାଡ଼ିଦେବି। ହଠାତ୍ ସେତେବେଳେ ମିନୁ ଆସି ଚଢ଼େଇ ଛୁଆର ଡେଣାକୁ ଟାଣି ଧରିଲା। ନା ନା, ମୋ ଝିଅ ମୋ ସାଙ୍ଗରେ ସ୍କୁଲକୁ ଯିବ। ଏମିତି ସେମାନେ ଚଢ଼େଇ ଛୁଆକୁ ଟାଣି ଟାଣି ନିଜ ଭିତରେ ଝଗଡ଼ା ଆରମ୍ଭ କରିଦେଲେ। ବହୁତ ସମୟ ବିତିଗଲା। ସୁଯୋଗ ଦେଖି ଚଢ଼େଇ ଛୁଆ ସେଠାରୁ ଚାଲି ଆସିଲା। ରାସ୍ତାରେ ତା ସାଙ୍ଗ କୁନି ସହ ତାର ଦେଖା ହେଲା। ଆରେ କୁନି, ତୁ କ'ଣ ସ୍କୁଲ ଯିବୁନି? ଚାଲ ସାଙ୍ଗ ହେଇ ସ୍କୁଲକୁ ଯିବା। ଆରେ, ତୋ ମୁଣ୍ଡ ଖରାପ ନା କ'ଣ? ସ୍କୁଲ ଛୁଟି ହେଇ ସାରିଲାଣି, ତୁ ଏଇନା ସ୍କୁଲକୁ ବାହାରିଛୁ? ଆଚ୍ଛା, ତୋର ଏତେ ଡେରି କାହିଁକି ହେଲା କହିଲୁ? ଜାଣିଛୁ କୁନି, ମୋର ତିନି ସାବତ ମା ମତେ ଏତେ ଭଲ ପାଉଛନ୍ତି ଯେ ଆଉ କିଛି ଦିନ ପରେ ମୁଁ ପାଗଳ ହେଇଯିବି। ଚଢ଼େଇ ଛୁଆ ତା ସାଙ୍ଗକୁ ସବୁ ଘଟଣା କହିଲା। ଓ, ଏମିତି କଥା ତ! ସମସ୍ୟା ଦୂର କରିବା ପାଇଁ ମୋ ପାଖରେ ଏକ ଉପାୟ ଅଛି, ଶୁଣ। ଏମିତି କୁନି ଚଢ଼େଇ ଟିକି ଚଢ଼େଇର କାନରେ କିଛି କଥା କହିଲା। ତା ପରେ ପରେ ହିଁ ଟିକି ଚଢ଼େଇ ବେହୋସ ହେଇ ତଳେ ପଡ଼ିଗଲା। କୁନି ଚଢ଼େଇ ତାକୁ ତା ଘରେ ଶୀଘ୍ର ପହଞ୍ଚେଇ ଦେଲା। ମାଉସୀ, କୁଆଡ଼େ ଗଲ? ବାହାରକୁ ଆସ, ମୋ ସାଙ୍ଗ ଟିକେ ବେହୋସ ହେଇଯାଇଛି, ଶୀଘ୍ର ବାହାରକୁ ଆସ। କୁନି ଚଢ଼େଇର ଡାକ ଶୁଣି ତିନି ସାବତ ମା ଘରୁ ବାହାରି ଆସିଲେ। ଚଢ଼େଇ ଛୁଆର ଏମିତି ଅବସ୍ଥା ଦେଖି ସେମାନେ କହିଲେ, ଆରେ ଟିକି ଝିଅ, କ'ଣ ହେଇଛି ତୋର? ଉଠ ମା, ଆମ ସହ କଥା କହ। ମାଉସୀ, ସର୍ବନାଶ ହେଇଯାଇଛି। ଡାକ୍ତର କହିଛନ୍ତି ଟିକିକୁ ଏକ ଭୟଙ୍କର ରୋଗ ହେଇଛି। ଏ ରୋଗ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଡେଇଁଥାଏ। ଏଇଟା ଛୁଆଁ ରୋଗ।
ଏ ରୋଗର କିଛି ବି ଔଷଧ ନାହିଁ। ଏମିତି କହି କୁନି ଚଢ଼େଇ ସେଠାରୁ ଚାଲିଗଲା। ତା ପାଖରୁ ଏସବୁ ଶୁଣି ସୁଇଟି ଆଉ ମିନୁ ଦୂରକୁ ଘୁଞ୍ଚିଗଲେ। ଅପା, ଏ ଛୁଆକୁ ତ ଛୁଆଁ ରୋଗ ହେଇଛି। ମୁଁ ଏ ଛୁଆଁ ରୋଗ ବିଷୟରେ ଶୁଣିଥିଲି, ସେ ରୋଗ କୁଆଡ଼େ ଜମା ବି ଭଲ ହୁଏନି। ଅପା, ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି। ସମ୍ପତ୍ତି ନ ମିଳୁ ପଛେ ଆମେ ଘର ଛାଡ଼ି ଚାଲ ପଳେଇବା। ଏମିତି କଥା ହେଇ ସେ ଦୁଇ ଜଣ ତୁରନ୍ତ ସେ ଘର ଛାଡ଼ି ଚାଲିଗଲେ। ସେମାନେ ଯିବା ପରେ ଟିକି ଚଢ଼େଇ ଉଠି ବସି ପଡ଼ିଲା। କ'ଣ ହେଲା ମା, ତୁମେ ଗଲନି? ତୁମେ ବି ମୋ ପାଖରୁ ଚାଲିଯାଅ, ନହେଲେ ତୁମକୁ ବି ରୋଗ ଡେଇଁବ। କୋଉ ମା କ'ଣ ତା ଛୁଆକୁ ଏକା ଛାଡ଼ି ଯାଇପାରେ? ତୋର ଏ ରୋଗରେ ମୁଁ ତତେ ଏଠି ଏମିତି ଛାଡ଼ି ଯାଇପାରିବିନି। ମା, ମୁଁ ଏବେ ଜାଣିଗଲି ତୁମେ ହିଁ ମୋର ପ୍ରକୃତ ମା। ମୁଁ ମୋ ସାଙ୍ଗ ସହ ମିଶି ଏସବୁ ନାଟକ କରୁଥିଲି। ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। ଛି ମା, ଆଉ ଦିନେ ବି ଏମିତି କରିବୁନି। ରୋଗକୁ ନେଇ କିଏ କ'ଣ ଏମିତି ନାଟକ କରେ? ମୁଁ କେତେ ଡରି ଯାଇଥିଲି। ଆ, ମୋ ପାଖକୁ ଆ। ସେଦିନ ପରଠାରୁ ଚଢ଼େଇ ଛୁଆ ଆଉ ତାର ନୂଆ ମା ଖୁବ୍ ଖୁସିରେ ରହିଲେ।